ଅଭିନେତ୍ରୀରୁ ରାଜନେତ୍ରୀ, ଯେଉଁଠୁ ଆରମ୍ଭ ପୁଣି ସେଇ ସ୍ଥାନରେ ଦର୍ଶକ ଦେଖିବେ। ହଁ ଆଜ୍ଞା, ପୁଣି ଥରେ ଅଭିନୟ ଜଗତକୁ ଫେରୁଛନ୍ତି ସ୍ମୃତି ଇରାନି। ଟେଲିଭିଜନ ଇଣ୍ଡଷ୍ଟ୍ରିର ସବୁଠାରୁ ଲୋକପ୍ରିୟ ବୋହୂମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ତୁଳସୀ ବିରାନୀ ବା ସ୍ମୃତି ଇରାନି। କ୍ୟୁଙ୍କି ଶାସ୍ ଭି କଭି ବହୁ ଥି ନାମକ ସିରିଏଲରେ ତୁଳସୀ ନାମକ ଭୂମିକାରେ ଲୋକଙ୍କ ଖୁବ୍ ମନୋରଞ୍ଜନ କରିଥିଲେ ସ୍ମୃତି ଇରାନି। ଛୋଟ ପରଦାର ସବୁଠାରୁ ହିଟ୍ ଶୋ ମଧ୍ୟରୁ ଗୋଟିଏ ହେଉଛି କ୍ୟୁଙ୍କି ଶାସ୍ ଭି କଭି ବହୁ ଥି। ଏବେ 25 ବର୍ଷ ପରେ ଏହି ଶୋ ଏହାର ଦ୍ୱିତୀୟ ଭାଗ ନେଇ ଆସୁଛି। ଦର୍ଶକମାନେ ମଧ୍ୟ ଏହି ଶୋକୁ ବହୁତ ପସନ୍ଦ କରିଥିଲେ। ତେବେ ବର୍ତ୍ତମାନ ଏନେଇ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଅଭିନେତ୍ରୀ ତଥା ରାଜନେତ୍ରୀ ସ୍ମୃତି ଇରାନି। ଯେଉଁଠାରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ, ଏବେ ପୁଣିଥରେ ସେଇଠାରେ ପହଞ୍ଚିଛନ୍ତି। ଶୁଣିବାକୁ ମିଳୁଛି, ଦୀର୍ଘ ସମୟ ଧରି ଶୋରୁ ଦୂରେଇ ରହିବା ପରେ ପୁଣିଥରେ ସେହି ଟିଭି ପରଦାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ପ୍ରଶଂସକମାନେ ଏହି ନୂଆ ସିଜନ୍ ପାଇଁ ବହୁତ ଉତ୍ସାହିତ ଅଛନ୍ତି। ସ୍ମୃତି ଇରାନି ଭାରତୀୟ ଟେଲିଭିଜନ ଜଗତର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ବିଶେଷ କରି ଟିଭି ଶୋ କ୍ୟୁଙ୍କି ଶାସ୍ ଭି କଭି ବହୁ ଥିରୁ ଘରେ ଘରେ ପରିଚିତ ହୋଇଥିଲେ। ଏହାପରେ ସେ ରାଜନୀତି ଜଗତରେ ପାଦ ଥାପିଥିଲେ, ଯାହାପରେ ସେ ନିଜ ଜୀବନରେ ବହୁତ ସଫଳତା ହାସଲ କରିଛନ୍ତି। ନିକଟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନି ଅଭିନୟ ଜଗତକୁ ପୁଣି ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଭଳି ନିଷ୍ପତ୍ତି ପଛରେ କାରଣ କ'ଣ, ତାହା ବି ସେ ପ୍ରକାଶ କରିଛନ୍ତି। ସ୍ମୃତି ଇରାନି ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଅଭିନୟ ଜଗତରେ ଖୁବ୍ ଲୋକପ୍ରିୟତା ଅର୍ଜନ କରିଥିଲେ। Bureau report, SGTV Odia.